ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଚଳିତ ବର୍ଷ ବିଭିନ୍ନ ସାଂସ୍କୃତିକ ଦଳର ଉପସ୍ଥାପନା ମଧ୍ୟ ରହୁଛି। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ଏ ପ୍ୟାରେଡ୍ ଗ୍ରାଉଣ୍ଡରେ ଆମେ ପ୍ରଥମେ ପଶୁମୁଖା ନୃତ୍ୟ ଏବଂ ଘଣ୍ଟ ମୃଦଙ୍ଗ ଏ ଲୋକକଳାର ସୁନ୍ଦର ଉପସ୍ଥାପନ ଭିତରେ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ପଶୁମୁଖା ସଂସଦ, କବିସୂର୍ଯ୍ୟନଗର, ଗଞ୍ଜାମର ଏ କଳାକାରମାନଙ୍କୁ ବଧେଇ ଜଣାଉଛୁ। ପଶୁମୁଖା ନୃତ୍ୟ ଏବଂ ଘଣ୍ଟ ମୃଦଙ୍ଗ ସମଗ୍ର ଦକ୍ଷିଣ ଓଡ଼ିଶାର ଏକ ବିଶେଷ କଳାର ପ୍ରକାଶ, ଯାହା ଏକ ସାମାଜିକ ବାର୍ତ୍ତା ମଧ୍ୟ ପ୍ରଦାନ କରେ। ଜୀବେ ଦୟାର ଯେଉଁ ମହାର୍ଘ ଚେତନା ରହିଛି, ଯାହା ଆମ ଉପନିଷଦରେ ବିଶେଷ ଭାବରେ ବ୍ୟକ୍ତ ହୋଇଛି, ସେହି ଭାବାବେଗକୁ ସ୍ପଷ୍ଟ କରୁଛି। ଯେଉଁ ସାମ୍ପ୍ରତିକ ସ୍ଥିତିରେ ଆମେ ଜୈବ ବିବିଧତାର କଥା କହୁଛେ, ମଣିଷ କେବଳ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟ ହୋଇଥିବା ପୃଥିବୀରେ ବଞ୍ଚିବାର ଏକମାତ୍ର ଅଧିକାର ସେ ରଖେ ନାହିଁ। ସମସ୍ତ ଜୀବଜନ୍ତୁ ସେମାନଙ୍କର ଉପସ୍ଥିତିରେ, ସେମାନଙ୍କର ସହାବସ୍ଥାନରେ ଏ ପରିବେଶ ନିଶ୍ଚିତ ରୂପେ ଏକ ଭିନ୍ନ ଭାବାବେଗ ସୃଷ୍ଟି କରିବ ଏବଂ ତାରି ଭିତରେ ଜୀବେ ଦୟାର ବାର୍ତ୍ତାକୁ ଆମେ ପ୍ରଦାନ କରି କିଭଳି ଭାବରେ ମଣିଷ ସହିତ ବିଭିନ୍ନ ପଶୁପକ୍ଷୀଙ୍କର ସହାବସ୍ଥାନକୁ ନେଇ ଆମେ ଜୈବ ବିବିଧତାର ଯେଉଁ ସୁନ୍ଦର କଥା କହିଛେ, ତାହାକୁ ଏ ପଶୁମୁଖା ନୃତ୍ୟ ବ୍ୟକ୍ତ କରୁଛି। ତା ସହିତ ଘଣ୍ଟ ଏବଂ ମୃଦଙ୍ଗ, ଯାହା ଆମ ଜନଜୀବନର ଆଧ୍ୟାତ୍ମିକ ଜୀବନରେ ବିଶେଷ ଗୁରୁତ୍ୱ ରଖିଆସିଛି। ପ୍ରତିଟି ମଙ୍ଗଳ କର୍ମରେ ଘଣ୍ଟ ବାଦନ ସହିତ ଆମେ ବିଶେଷ ଭାବରେ ମୃଦଙ୍ଗ ବାଦନ ମଧ୍ୟ କରେ। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ମଧ୍ୟ ଏହାର ବିଶେଷ ପ୍ରକାଶକୁ ଆମେ ଲକ୍ଷ୍ୟ କରି ଆସିଛେ ଏବଂ ସେହି ପରମ୍ପରାକୁ ନେଇ ଗଞ୍ଜାମ ଜିଲ୍ଲାର ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ପଶୁମୁଖା ସଂସଦ, କବିସୂର୍ଯ୍ୟନଗର, ଗଞ୍ଜାମର ଏ କଳାକାରମାନେ ପଶୁମୁଖା ନୃତ୍ୟ ସହିତ ଘଣ୍ଟ ମୃଦଙ୍ଗକୁ ଉପସ୍ଥାପନ କରୁଛନ୍ତି ଅଭିବାଦନ ମଞ୍ଚ ସମ୍ମୁଖରେ, ଯାହାକୁ ଉପଭୋଗ କରୁଛନ୍ତି ମୁଖ୍ୟ ଅତିଥି ଏବଂ ସମ୍ମାନନୀୟ ଅତିଥି ତଥା ସମବେତ ଆପଣମାନେ। ଆମ କଳାର ବିବିଧତା, ଆମ କଳା ସଂସ୍କୃତିର ଯେଉଁ ପ୍ରାଚୁର୍ଯ୍ୟ ରହିଛି, ତାର ଏକ ସୁନ୍ଦର ପ୍ରକାଶକୁ ବହନ କରୁଛି ଏହି ପଶୁମୁଖା ନୃତ୍ୟ ଏବଂ ଘଣ୍ଟ ମୃଦଙ୍ଗ ବାଦନ। ବିଭିନ୍ନ ପାରମ୍ପରିକ ବାଦ୍ୟର ପ୍ରୟୋଗ ସହିତ ଏହି ପଶୁମୁଖା ନୃତ୍ୟ ସାମାଜିକ ସଚେତନତାର ବାର୍ତ୍ତା ଦେଉଛି। ଜୀବମାନଙ୍କ ପ୍ରତି, ପଶୁପକ୍ଷୀଙ୍କ ପ୍ରତି ଆମେ ମଧ୍ୟ ନିଶ୍ଚିତ ରୂପେ ସମାନ ଭାବନା ପୋଷଣ କରିବା, ସେମାନଙ୍କ ପ୍ରତି ଦୟାଭାବ ପୋଷଣ କରିବା ଏବଂ ସେମାନଙ୍କ ସହାବସ୍ଥାନରେ ଆମ ଏ ପ୍ରକୃତିକୁ ଅଧିକ ସୁନ୍ଦର, ଅଧିକ କମନୀୟ କରିବା, ଏହି ବାର୍ତ୍ତା ପ୍ରଦାନ କରୁଥିବା ଶିଳ୍ପୀମାନଙ୍କୁ ଆମେ ପୁଣି ଥରେ ବଧେଇ ଜଣାଉଛୁ। ପଶୁମୁଖା ନୃତ୍ୟ, ଘଣ୍ଟ ମୃଦଙ୍ଗ ପରେ ପରେ ଆମେ ଶ୍ରୀ ଜଗନ୍ନାଥ ଯୁବକ ସଂଘ, ବୌଦ୍ଧ ଜିଲ୍ଲାରୁ ଆସିଥିବା ଶବର ଶବରୁଣୀ ନୃତ୍ୟର ଏ ସୁନ୍ଦର ପ୍ରକାଶ ଭିତରେ ଶିଳ୍ପୀମାନଙ୍କୁ ସ୍ୱାଗତ କରୁଛୁ। ଆମ ରାଜ୍ୟରେ ବିଭିନ୍ନ ଜନଜାତି ସେମାନଙ୍କର ସାଂସ୍କୃତିକ ଗରିମାକୁ ବ୍ୟକ୍ତ କରି ଆସିଛନ୍ତି ଏବଂ ପାରମ୍ପରିକ ରୀତିରେ ତାର ସୁନ୍ଦର ପ୍ରକାଶକୁ ଆପଣମାନେ ଲକ୍ଷ୍ୟ କରି ଆସିଛନ୍ତି। ଏଇଭଳି ଭାବରେ ବୌଦ୍ଧ ଜିଲ୍ଲାରେ ଶବର ଶବରୁଣୀ ନୃତ୍ୟର ଯେଉଁ ପାରମ୍ପରିକ ଉପସ୍ଥାପନା ରହିଛି, ତାହା ସମସ୍ତଙ୍କୁ ଅଭିଭୂତ କରେ। ଏହା ଏକ ପାରମ୍ପରିକ ଲୋକକଳାର ପ୍ରଦର୍ଶନ, ଯହିଁରେ ପାରମ୍ପରିକ ବେଶଭୂଷା ଏବଂ ପରିପାଟୀ ନେଇ ବିଭିନ୍ନ ଜନଜାତିର ବ୍ୟକ୍ତିବିଶେଷମାନେ ଆନନ୍ଦ ଏବଂ ଉଲ୍ଲାସର ନୃତ୍ୟ ପରିବେଷଣ କରନ୍ତି। ଆଜି ସେଇ ନୃତ୍ୟକୁ ଆପଣମାନେ ପ୍ରତ୍ୟକ୍ଷ କରୁଛନ୍ତି, ଯେଉଁ ନୃତ୍ୟ ଭିତରେ ସେମାନଙ୍କର କଳାପ୍ରାଣତା ଏବଂ କଳା ପ୍ରତି ରହିଥିବା, ଲୋକକଳା ପ୍ରତି ରହିଥିବା ଅନୁରାଗର ସୁନ୍ଦର ପ୍ରକାଶ ରହିଛି। ଶ୍ରୀ ଜଗନ୍ନାଥ ଯୁବକ ସଂଘ, ବୌଦ୍ଧ ଜିଲ୍ଲାର ଶିଳ୍ପୀମାନଙ୍କ ଦ୍ୱାରା ପ୍ରସ୍ତୁତ ଏ ଶବର ଶବରୁଣୀ ନୃତ୍ୟ ଆମ ଆଦିମ ସଂସ୍କୃତିର ଏକ ସୁନ୍ଦର ପରିଚାୟକ। ବିଭିନ୍ନ ବାଦ୍ୟଯନ୍ତ୍ରର ପ୍ରୟୋଗରେ ଆପଣମାନେ ଦେଖିପାରୁଛନ୍ତି, ବୀରବାଦ୍ୟର ତାଳେ ତାଳେ ଛନ୍ଦବଦ୍ଧ ନୃତ୍ୟରେ ସେମାନେ ସେମାନଙ୍କର ସେଇ କଳାପ୍ରାଣତାକୁ ପରଶି ଦେଉଛନ୍ତି। ପାରମ୍ପରିକ ବେଶଭୂଷା ପରିପାଟୀରେ ଏବେ ମଧ୍ୟ ଉତ୍ସାହ ଏବଂ ଉଦ୍ଦୀପନାର ସହିତ ଏ ଲୋକକଳାକୁ ବ୍ୟକ୍ତ କରି ଆସୁଥିବା ଶିଳ୍ପୀମାନେ ଆଧୁନିକ ନୃତ୍ୟ ସଙ୍ଗୀତର ପ୍ରାବଲ୍ୟ ଭିତରେ ମଧ୍ୟ ଏ ପରମ୍ପରାକୁ ବଞ୍ଚାଇ ରଖିଛନ୍ତି। ତାହା ନିଶ୍ଚିତ ରୂପେ ଆମ ଲୋକକଳା ପ୍ରତି ଆମର ଭାବାବେଗକୁ ସ୍ପଷ୍ଟ କରୁଛି।
ଏବଂ ଆପଣମାନେ ଜାଣନ୍ତି, ରାଜ୍ୟ ସରକାର ଲୋକକଳାକୁ ସ୍ୱତନ୍ତ୍ର ପ୍ରୋତ୍ସାହନ ଦେଇ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଏଇଭଳି ବିଭିନ୍ନ ସମୟରେ ଲୋକକଳାର ପ୍ରଦର୍ଶନ ହୋଇଛି। ଲୋକକଳା ଏବଂ ତାର କଳାକାରମାନଙ୍କୁ ପ୍ରୋତ୍ସାହନ ଦିଆଯାଇଛି। ଆଜି ଏହି କ୍ରମରେ ବୌଦ୍ଧ ଜିଲ୍ଲାରୁ ଆସିଥିବା କଳାକାରମାନେ ସେମାନଙ୍କର ପାରମ୍ପରିକ ଶବର ଶବରୁଣୀ ନୃତ୍ୟ ଉପସ୍ଥାପନ କରି ଏ କାର୍ଯ୍ୟକ୍ରମକୁ ଅଧିକ ବର୍ଣ୍ଣିଳ କରୁଛନ୍ତି, ଅଧିକ ରସମୟ କରୁଛନ୍ତି। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ଏ 74ତମ ସଂସ୍କରଣରେ ବିଭିନ୍ନ ଲୋକକଳାର ସୁନ୍ଦର ଉପସ୍ଥାପନ ଏ କାର୍ଯ୍ୟକ୍ରମକୁ ଅଧିକ ଗରିମାମୟ କରୁଛି, ଅଧିକ ରଙ୍ଗୀନ କରୁଛି, ବର୍ଣ୍ଣମୟ କରୁଛି। ସମସ୍ତ ଶିଳ୍ପୀଙ୍କୁ ଆମେ ସ୍ୱାଗତ କରୁଛୁ।
ଜୟ ମା ମାଣିକେଶ୍ୱରୀ କି।
ପରେ ପରେ ବଜାସାଲ ଏବଂ ସିଂହାରୀ ସହିତ ଘୁମରା ନୃତ୍ୟର ଏକ ସୁନ୍ଦର ପ୍ରକାଶକୁ ବ୍ୟକ୍ତ କରୁଛି ପ୍ରତିଭା ଅନୁଷ୍ଠାନ ଭବାନୀପାଟଣା କଳାହାଣ୍ଡିର ଏହି ଶିଳ୍ପୀମାନେ। ସେମାନଙ୍କୁ ଆମେ ସ୍ୱାଗତ କରୁଛୁ। ଆପଣମାନେ ଜାଣନ୍ତି, ବଜାସାଲ, ସିଂହାରୀ ଏବଂ ଘୁମରା ଲୋକକଳାର ସୁନ୍ଦର ପ୍ରକାଶ, ଯାହା କଳାହାଣ୍ଡି ଜିଲ୍ଲାରେ ବିଶେଷ ଗୁରୁତ୍ୱ ରଖି ଆସିଛି ଏବଂ ଏବେ ମଧ୍ୟ ସେହି ପାରମ୍ପରିକ ବେଶଭୂଷା ପରିପାଟୀରେ ସେମାନେ ସେମାନଙ୍କର ପାରମ୍ପରିକ ନୃତ୍ୟ ପରିବେଷଣ କରୁଛନ୍ତି। ବିଭିନ୍ନ ପର୍ବପର୍ବାଣୀରେ ଆନନ୍ଦ ଏବଂ ଉଲ୍ଲାସର ମୁହୂର୍ତ୍ତରେ କଳାହାଣ୍ଡିରେ ରହୁଥିବା ବିଭିନ୍ନ ଜନଜାତି ସେମାନଙ୍କର ପାରମ୍ପରିକ ବଜାସାଲ ଏବଂ ସିଂହାରୀ ଏବଂ ଘୁମରା ନୃତ୍ୟକୁ ଉପସ୍ଥାପନ କରନ୍ତି। ଘୁମରା ନୃତ୍ୟ ସେଇ ଘୁମରା ବାଦ୍ୟର ତାଳେ ତାଳେ ବିଭିନ୍ନ ପାରମ୍ପରିକ ବାଦ୍ୟର ସୁମଧୁର ତାଳରେ ଛନ୍ଦବଦ୍ଧ ଭାବରେ ନୃତ୍ୟ କରି ସେମାନଙ୍କର କଳା ପ୍ରାଣତାକୁ ବ୍ୟକ୍ତ କରୁଛନ୍ତି।
କଳାହାଣ୍ଡିର ବାଜନାରେ ତାହିଁ ତାହିଁ ହେସି ମନ, ମହକି ଯାଏସି କୁରେ ଫୁଲର ବାସନାରେ ରାତି ସୁଲ ଘଡ଼ି ଧନ। ଧାଙ୍ଗିରି ଧଙ୍ଗରା ନାଇଁ ଲାଗେ ଝୁମୁରା, ପୁନି ଜନ ଘଟ ଘଟା ସରଗ କେ ତରା। ଧାଙ୍ଗିରି ଧଙ୍ଗରା ନାଇଁ ଲାଗେ ଝୁମୁରା, ପୁନି ଜନ ଘଟ ଘଟା ସରଗ କେ ତରା। ଢୋଲ ମହୁରି ଢାପ ଘୁଡ଼କା କେଡ଼େ ସୁନ୍ଦର ତାଲ ମେଲ, ଢୋଲ ମହୁରି ଢାପ ଘୁଡ଼କା କେଡ଼େ ସୁନ୍ଦର ତାଲ ମେଲ। ଛୁମୁକ ଛୁମୁକ ନାଚୁଥିବୁ ରେ ସଞ୍ଜ ସକାଲ, ସତେ ରୁମୁକ ଝୁମୁକ ବାଜୁଅଛେ ତୋର ଗୁଡ଼ର ପାଏଜଲ। ହଁ, ଚୁମୁକ ଚୁମୁକ ନାଚୁଥିବୁ ରେ ସଞ୍ଜ ସକାଲ, ରୁମୁକ ଝୁମୁକ ବାଜୁଅଛେ ତୋର ଗୁଡ଼ର ପାଏଜଲ।
କଳାହାଣ୍ଡି ଜିଲ୍ଲାର ବଜାଶାଲ, ସିଂହାରୀ ଏବଂ ଘୁମରା ନୃତ୍ୟ ପରେ ପରେ ଆମେ ସ୍ୱାଗତ କରିବୁ ଢେମସା ଜନଜାତିର ନୃତ୍ୟ। ଆପଣମାନେ ପ୍ରତ୍ୟକ୍ଷ କରିବେ ରାୟଗଡ଼ାରୁ ଆସିଥିବା ଶିଳ୍ପୀମାନଙ୍କର ଗାୟତ୍ରୀ କଳା ସଂଗଠନର କଳାକାରମାନେ ସେମାନଙ୍କର ପାରମ୍ପରିକ ଢେମସା ନୃତ୍ୟକୁ ଉପସ୍ଥାପନ କରୁଛନ୍ତି। ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ରହୁଥିବା ବିଭିନ୍ନ ଜନଜାତିର ଯେଉଁ ଲୋକକଳା ରହିଛି, ଯେଉଁ ଲୋକସଙ୍ଗୀତ ରହିଛି, ତାହା ବାସ୍ତବିକ ଅବର୍ଣ୍ଣନୀୟ। ଏବଂ ସବୁଠାରୁ ବଡ଼ କଥା, ରାଜ୍ୟ ସରକାରଙ୍କର ପ୍ରୋତ୍ସାହନକୁ ନେଇ ସେମାନେ ଏ ପରମ୍ପରାକୁ ଏବେ ମଧ୍ୟ ବଜାୟ ରଖିପାରିଛନ୍ତି। ଯଦିଓ ଏଠାରେ ନୃତ୍ୟ ପରିବେଷଣ କରୁଥିବା, ଏ ପାରମ୍ପରିକ କଳାକୁ ଉପସ୍ଥାପନ କରୁଥିବା ଶିଳ୍ପୀମାନେ ଉଚ୍ଚ ଶିକ୍ଷିତ, ସେମାନେ କିନ୍ତୁ ସେମାନଙ୍କର ପରମ୍ପରାକୁ, ସେମାନଙ୍କର ଐତିହ୍ୟକୁ ସମ୍ମାନ ପ୍ରଦର୍ଶନ କରି ଏ ଢେମସା ଜନଜାତିର ନୃତ୍ୟକୁ ଆପଣେଇ ନେଇଛନ୍ତି, ଯାହା ମାଧ୍ୟମରେ ଗୋଟିଏ ଜାତି ତାର ଲୋକକଳା ମାଧ୍ୟମରେ ତାର ଏକ ସ୍ୱତନ୍ତ୍ର ପରିଚୟକୁ ସିଦ୍ଧ କରେ। ଏ କଥାକୁ ସେମାନେ ସମ୍ମାନ ଦେଇ ଆସିଛନ୍ତି। ଯେଉଁ ଜାତି ତାର କଳା, ତାର ସାଂସ୍କୃତିକ ବିବିଧତାକୁ ନେଇ, ତାର ସାଂସ୍କୃତିକ ପ୍ରାଚୁର୍ଯ୍ୟକୁ ନେଇ ସ୍ୱାଭିମାନୀ ଭାବରେ ଗର୍ବ କରିପାରେ, ସେ ଜାତିର ଏକ ସ୍ୱତନ୍ତ୍ର ପରମ୍ପରା ରହିଛି, ଏକ ଗୌରବ ରହିଛି ଏବଂ ସେଇ ଚେତନାକୁ ନେଇ ଢେମସା ଜନଜାତିର ନୃତ୍ୟକୁ ଆପଣମାନେ ପ୍ରତ୍ୟକ୍ଷ କରୁଛନ୍ତି, ଯେଉଁମାନେ ରାୟଗଡ଼ାରୁ ଆସି ସେମାନଙ୍କର କଳା ନୈପୁଣ୍ୟ, ସେମାନଙ୍କର କଳା ପ୍ରତି ରହିଥିବା ପ୍ରତିବଦ୍ଧତା ଏବଂ କଳା ପ୍ରତି ରହିଥିବା ଅନୁରାଗକୁ ବ୍ୟକ୍ତ କରୁଛନ୍ତି। ଆଜି 74ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଏହି ବିଶେଷ ଅଭିବାଦନ ମଞ୍ଚ ନିକଟରେ ଏ ପାରମ୍ପରିକ ଲୋକକଳା ନୃତ୍ୟକୁ ପ୍ରତ୍ୟକ୍ଷ କରୁଛନ୍ତି, ଉପଭୋଗ କରୁଛନ୍ତି ଆଜିର ମୁଖ୍ୟ ଅତିଥି ମହାମାନ୍ୟ ରାଜ୍ୟପାଳ ମହୋଦୟ, ସମ୍ମାନନୀୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ତା ସହିତ ଆପଣମାନେ ସମସ୍ତେ ଏ ଲୋକକଳାର ସୁନ୍ଦର ପ୍ରଦର୍ଶନ ଭିତରେ ନିଶ୍ଚିତ ରୂପେ ଅଭିଭୂତ ହେଉଛନ୍ତି ଏବଂ ଆମ କଳା ସଂସ୍କୃତିର କିଭଳି ଅସ୍ମିତା ବୋଧ ଏହି ନୃତ୍ୟ ମାଧ୍ୟମରେ ପ୍ରକାଶିତ ହେଉଛି, ତାର ବିବିଧତା ଏବଂ ପ୍ରାଚୁର୍ଯ୍ୟ ଭିତରେ କିଭଳି ଆମ କଳା ସଂସ୍କୃତିର ଗରିମା ରହିଛି, ତାର ଗୌରବ ତାହାକୁ ତୋଳି ଧରିଛନ୍ତି ଏ ଲୋକକଳାର ଶିଳ୍ପୀବୃନ୍ଦ। ଆମେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛୁ ଏବଂ ରାଜ୍ୟ ସରକାରଙ୍କର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ସ୍ୱତନ୍ତ୍ର ପ୍ରୟାସରେ, ସ୍ୱତନ୍ତ୍ର ପୃଷ୍ଠପୋଷକତାରେ ଏହି କଳାକାରମାନେ ସେମାନଙ୍କର ପାରମ୍ପରିକ କଳାକୁ ବଜାୟ ରଖିଛନ୍ତି। ସବୁଠାରୁ ଗୌରବର କଥା, ଆମର ସମ୍ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଏ ଲୋକ କଳାକୁ ଅକ୍ଷୁଣ୍ଣ ରଖି ତାର ଗରିମାକୁ ବ୍ୟକ୍ତ କରିବା ପାଇଁ ଯେଉଁ ପ୍ରକାର ପ୍ରୋତ୍ସାହନ ରହିଛି, ଯେଉଁ ପ୍ରକାର ପୃଷ୍ଠପୋଷକତା ରହିଛି, ତାହା ନିଶ୍ଚିତ ରୂପେ କଳାକାରମାନଙ୍କୁ ସେମାନଙ୍କର ପାରମ୍ପରିକ କଳାକୁ ବଞ୍ଚାଇ ରଖିବା ସହିତ ସେ କଳାର ସୁନ୍ଦର ପ୍ରକାଶକୁ ବିଭିନ୍ନ ମଞ୍ଚରେ ତୋଳି ଧରିବାର ସେମାନଙ୍କ ଭିତରେ ଏକ ପ୍ରବଣତା ଜାଗରିତ ହୋଇଛି। ଆମେ ଆଜି ଏହି 74ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନର ଏ ମହାର୍ଘ ଅବସରରେ ଅଭିବାଦନ ମଞ୍ଚ ନିକଟରେ ସୁନ୍ଦର ଲୋକକଳାର ଉପସ୍ଥାପନା ସହିତ ଏ କାର୍ଯ୍ୟକ୍ରମକୁ ଅଧିକ ରସାଳ, ଅଧିକ ବର୍ଣ୍ଣିଳ ଏବଂ ଅଧିକ ଭାବମୟ କରିଥିବା ସମସ୍ତ ଶିଳ୍ପୀମାନଙ୍କୁ ଅନେକ ଅନେକ ବଧେଇ ଜଣାଉଛୁ, ଯେଉଁଥିରେ ବାଦ୍ୟଯନ୍ତ୍ରର ସେଇ ପାରମ୍ପରିକତା, ନୃତ୍ୟର ସେଇ ଛନ୍ଦବଦ୍ଧ ପାରମ୍ପରିକତା ଏବଂ ତାରି ଭିତରେ ଏ ଜାତିର ଐତିହ୍ୟ ଏବଂ ପରମ୍ପରାର ସୁନ୍ଦର ପ୍ରକାଶକୁ ନେଇ ଆମେ ସମସ୍ତ ଶିଳ୍ପୀଙ୍କୁ ଅନେକ ବଧେଇ ଏବଂ ଅଭିନନ୍ଦନ ଜଣାଉଛୁ।